ଭୋଟ ଚୋରିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି କଟକ ନଗର କଂଗ୍ରେସ। କଂଗ୍ରେସ ପକ୍ଷରୁ ଏକ ବୈଠକ କରାଯିବା ସହ ଭୋଟ ଚୋରି ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି କଟକ ନଗର କଂଗ୍ରେସ। ଭୋଟ ଚୋରି କରି ବିଜେପି ସରକାର କିଭଳି କ୍ଷମତାକୁ ଆସିଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ପୋରେଟର ଓ ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ପୁରା ଭାରତବର୍ଷରେ ପୁରା ଯେଉଁଭଳି ଭାବରେ ଭୋଟ ଚୋରିର ପ୍ରମାଣ ଦେଇକି ଦିଦି ଥରେ ପ୍ରେସ୍ କନଫରେନ୍ସ କଲା ପରେ ମଧ୍ୟ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ କିଛି ଠୋସ୍ ପଦକ୍ଷେପ ନିଆ ହେଲା ନାହିଁ ଲୋକଙ୍କୁ କ୍ଲାରିଫାଏ କରିବା ପାଇଁ କି ତାଙ୍କର ଭୁଲଟାକୁ ଠିକ୍ କରିବା ପାଇଁ। ବିହାରରେ ମଧ୍ୟ ସ୍ପଷ୍ଟ ହିସାବରେ ସାମ୍ନାକୁ ଆସିଛି କି ବହୁତ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଛି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରୁ। ତ ଏଇଭଳି ଯେଉଁ ଭୋଟ ଚୋରି ଆନ୍ଦୋଳନ ଯେଉଁ ଆରମ୍ଭ କରାହେଇଛି, ତାକୁ ଏବେ ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ପୁଣି ରାଷ୍ଟ୍ରପତି ପାଖକୁ ବି ନେଇକି ଯିବୁ।
ଭୋଟ ଚୋର ଗାଦି ଛୋଡ଼, ଏଇ ବର୍ତ୍ତମାନ ଦସ୍ତଖତ ଅଭିଯାନ ଆମର ମାନନୀୟ ରାହୁଲ ଗାନ୍ଧୀଙ୍କର, ସର୍ବୋଚ୍ଚ କଂଗ୍ରେସ ଦଳର ନେତା, ସର୍ବଭାରତୀୟ ସ୍ତରରେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି। ଯେପରି ଭାବରେ ଇଲେକ୍ସନ କମିଶନର ଏକପାଖିଆ ହେଇକିରି ଆମର ମତଦାତାମାନେ ଯେଉଁଭଳି ଭାବରେ ବିଭ୍ରାନ୍ତିକର ଭାବରେ ତାଙ୍କର ମତ ଠିକ୍ ଭାବରେ ସାବ୍ୟସ୍ତ କରିପାରୁନାହାନ୍ତି, ମନ ଇଚ୍ଛା ଭୋଟର ଲିଷ୍ଟରୁ ଲକ୍ଷ ଲକ୍ଷ ଲୋକଙ୍କର ନାଁ ବାଦ ଦିଆଯାଉଛି ଏବଂ ଗୋଟିଏ ଲୋକର ନାଁ ଏକାଧିକ ସ୍ଥାନରେ ଅଛି, ଏଇଭଳି ଅନେକ ଅବ୍ୟବସ୍ଥା।